ଟିକାକରଣରେ ରେକର୍ଡ କଲା ଓଡ଼ିଶା। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟିକାକରଣ କରାଯାଇଛି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 4,02,434 ଡୋଜ୍ ଟିକାକରଣ କରାଯାଇଛି, ଯାହା ହେଉଛି ଗୋଟିଏ ଦିନରେ ସର୍ବାଧିକ। ଏବଂ 21 ଜୁନରେ ସର୍ବାଧିକ 3,32,717 ଟିକାକରଣ ହୋଇଥିଲା। ଟିକାର ଅଭାବ ଥିଲା, ଟିକା କେନ୍ଦ୍ରରୁ ଆସିବା ପରେ ରାଜ୍ୟରେ ରେକର୍ଡ ସଂଖ୍ୟକ ଟିକାକରଣ କରାଯାଇଛି। 1730 ଟିକାକରଣ କେନ୍ଦ୍ରରେ ମଧ୍ୟ ଆଜି ଟିକାକରଣ ହୋଇଛି।